ଆସିଲାଣି ପାର୍ବଣ ଋତୁ, ତେଣୁ ସୁନେଲି ସକାଳର ପହିଲି କିରଣରେ ଧବଳ ରାଣୀ କାଶତଣ୍ଡୀ ହସୁଛି। ସତେ ଯେପରି ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସିଛି କାଶତଣ୍ଡୀ। ଏହି ଫୁଲ ଭାରି ଆକର୍ଷଣୀୟ ହୋଇଥିଲେ ବି ବାସ୍ନା କିନ୍ତୁ ଏହାର ନଥାଏ। ହେଲେ ବାଟୋଇ ହେଉ କିମ୍ବା କବି, ତା ମନରେ ସୃଷ୍ଟି କରିଥାଏ ଅନେକ ଭାବନା, ଯାହାକି ପାର୍ବଣ ଋତୁର ଆରମ୍ଭରୁ ପ୍ରକୃତି କୂଳରେ ହସି ଉଠେ ଏହି କାଶତଣ୍ଡୀ ଫୁଲ। ସତେ ଯେପରି ସରୁ ଓଢ଼ଣୀ ଟାଣି ପୋଖରୀ ହୁଡ଼ା, ରାସ୍ତାକଡ଼ ଓ ନଈପଠା ଆଦିରେ ମାଆଙ୍କ ଆଗମନକୁ ଚାହିଁ କେଶର ଉଡ଼ାଇଥାଏ କାଶତଣ୍ଡୀ। ସେପଟେ ଅସୀଣ ଆକାଶର ଛାଇ ଆଲୁଅ ଖେଳରେ କାଶତଣ୍ଡୀ ଫୁଲ ବି ପ୍ରକୃତି ସହିତ ତାଳ ଦେଇ ହସି ଉଠେ ଆଉ ଶାରଦୀୟ ଶୋଭାବର୍ଦ୍ଧନର ଅପୂର୍ବ ସମ୍ଭାର ଆଣିଦେଇଥାଏ। ଏଥିସହିତ ଜହ୍ନ ଆସିଲେ କାଶ ଫୁଲ ହସେ, ଯେପରି ସବୁଠି ଧୁବ ଫରଫର ସ୍ୱପ୍ନର ସମାବେଶ ଦେଖିବାକୁ ମିଳିଥାଏ। ତେବେ ମାନିବାକୁ ହେବ ଯେ ଏହା ପ୍ରକୃତିର ଅନନ୍ୟ ଉପହାର।